ଡେଙ୍ଗୁ ରୋଗର ନିରାକରଣ ପାଇଁ କିଛି ଜାଣିବା କଥା। ଆମ ସରକାରଙ୍କର ଯେତେ ପ୍ରକାର ଯୋଜନା ବା ହେଉଛି ପ୍ରତିଷେଧକମୂଳକ ଜିନିଷ, ସେ ସବୁ ହେଉଛି ଆମ ସ୍କୁଲ ଲେବୁଲରେ ଆଗେ ପ୍ରତିଫଳିତ ହେବ। ତେଣୁ ଡେଙ୍ଗୁ ରୋଗ ପାଇଁ ସରକାରଙ୍କର କିଛି ସଚେତନତା ବାର୍ତ୍ତା ଅଛି। ଆମେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। କ'ଣ କରିବା? ପାଣି ଟାଙ୍କି, କୁଣ୍ଡ ଏବଂ ପାଣି ରହୁଥିବା ପାତ୍ରକୁ ଭଲ ଭାବରେ ଢାଙ୍କୁଣୀ ଘୋଡ଼ାଇ ରଖନ୍ତୁ। ବୁଝିହେଲା? ଦ୍ୱିତୀୟ ପଏଣ୍ଟ ହେଲା, ଅଦରକାରୀ ବସ୍ତୁ ଯଥା ଟାୟାର, ମାଟି ପାତ୍ର, ପଇଡ଼, ଖୋଳପା ଆଦି ସମସ୍ତ ଆବର୍ଜନାକୁ ନଷ୍ଟ କରି ଦିଅନ୍ତୁ। ଏପଟେ କ'ଣ କରିବା ନାହିଁ? ଘରେ ବା ଆଖପାଖରେ ଥିବା ଅଦରକାରୀ ବସ୍ତୁ ଯଥା ପାଣିକୁଣ୍ଡ, ଟାୟାର, ମାଟି, ପାଣିକୁଣ୍ଡ, ଟାୟାର, ମାଟି ପାତ୍ର, ପଇଡ଼ ଖୋଳପା ଆଦିରେ ପାଣି ଜମିବାକୁ ଦିଅନ୍ତୁ ନାହିଁ। ଏଇସବୁ ଯେଉଁ ଜିନିଷ, ଏଥିରେ ପାଣି ଜମିକି ରହିଲେ ଡେଙ୍ଗୁ ମଶା ଜନ୍ମିତ ହେବେ ବା ସେଠି ରହିବେ, ବାସ କରିବେ, ଯାହାଫଳରେ ସେଇ ଡେଙ୍ଗୁ ମଶା କାମୁଡ଼ିବା ଦ୍ୱାରା ଆମକୁ ଡେଙ୍ଗୁ ରୋଗ ହୋଇଥାଏ। ସେ ମଶା ନାଁ କ'ଣ? ଏଡିସ୍ ମଶା ହେଲା। ସେ କେବଳ ଦିନ ବେଳେ କାମୁଡ଼ିଥାଏ, ଦିନ ବେଳା କାମୁଡ଼ିଥାଏ। ଏଇ ଏଡିସ୍ ମଶା ପରିଷ୍କାର ସ୍ଥିର ପାଣିରେ ଡିମ୍ବ ଦେଇଥାଏ। ତାର କ'ଣ ଏଇ ଯୋଉ ଏଡିସ୍
ମନେ ନିର୍ମଳ ଫୁଲର ପାଖୁଡ଼ା ପରି ଏଇ ହୃଦୟ ଆମ କୋମଳ, ହୃଦୟ ଆମ କୋମଳ। ଜହ୍ନର ଜୋଛନା ପରି ଏଇ ମନ ଆମ ନିର୍ମଳ, ମନ ଆମ ନିର୍ମଳ। ଫୁଲର ପାଖୁଡ଼ା ପରି ଏଇ ହୃଦୟ ଆମ କୋମଳ, ହୃଦୟ ଆମ କୋମଳ। ଧନୀ ଗରିବର ଜାତି ଧରମର ଆମରି ନାହିଁ ଭାବନା। ଝିଅ ପୁଅ ଆମେ ସମାନ ସବୁରେ, କିଏ କାହାଠାରୁ ଊଣା। ଆମେ ଆସ ଲେଖିବା, ଆମେ ଆସ ପଢ଼ିବା, ଆମେ ଆସ ଲେଖିବା, ଆସ ପଢ଼ିବା, ନୂଆ ନୂଆ କଥା କେତେ ଶିଖିବା। ସବୁ ଆସ ଆସ।
ଦେଖନ୍ତୁ, ଆମେ ଆମର ନିତ୍ୟ ଆବଶ୍ୟକ ଜିନିଷ ଯାହାକି ଖାଦ୍ୟ, ବସ୍ତ୍ର, ବାସଗୃହ, ସମସ୍ତେ ଏହାକୁ ପାଇବା ପାଇଁ ଆମେ ସୁଚାରୁ ରୂପେ ଜୀବନଯାପନ କରିବା ପାଇଁ ଆମେ ପ୍ରଚେଷ୍ଟା କରିଚାଲିଛେ, ଆମେ କାମ କରୁଛେ, ରୋଜଗାର କରୁଛେ। କିନ୍ତୁ ବଞ୍ଚିବା ପାଇଁ ଯେଉଁ ଜିନିଷଟି ଦରକାର ଆମେ ତା କଥା କେହି ଚିନ୍ତା କରୁନାହାନ୍ତି। ଯାହାକି ଆଜି ଆମର ରାଜ୍ୟ ସରକାର, ଓଡ଼ିଶା ସରକାର ଏବଂ ଆମର ରାଜ୍ୟ ଶିକ୍ଷା ବିଭାଗ ପ୍ରତ୍ୟେକ ବିଦ୍ୟାଳୟରେ ଜୁଲାଇ ମାସର ପ୍ରଥମ ସପ୍ତାହକୁ ବନ ମହୋତ୍ସବ ଭାବରେ ପାଳନ କରିବାକୁ ଯାଉଛନ୍ତି। ଆମେ ସେଇ ବନ ମହୋତ୍ସବ ପାଳନ କରିବା। ପ୍ରକୃତରେ ଆଜି ଜୁଲାଇ ମାସରେ ଢୁ ଢୁ ବର୍ଷା ହେବା ପରିବର୍ତ୍ତେ ବର୍ତ୍ତମାନ ସୂର୍ଯ୍ୟଙ୍କର ପ୍ରଖର ତାପରେ ଓଡ଼ିଶା ତାତିଛି। ଏଇଠୁ ଆମେ ସଂକଳ୍ପ ନେବା, ଯେତେବେଳେ ପ୍ରକୃତି ଆମ ସହିତ ସାଥ ଦେଉନି, ତାର ମୂଳ କାରଣ କ'ଣ? ତାର ମୂଳ କାରଣ ହେଉଛି ଗଛ। ବୃକ୍ଷ ହିଁ ଜୀବନ। ଆମେ ଆଜିଠାରୁ ଶପଥ ନେବା, କେବଳ ବିଦ୍ୟାଳୟରେ ନୁହେଁ, ସମଗ୍ର ଓଡ଼ିଶାରେ ଆମର ସାଧାରଣ ବ୍ୟକ୍ତି ମଧ୍ୟ ଆଜିଠାରୁ ଶପଥ ନେବା, ଏହି ସପ୍ତାହ ମଧ୍ୟରେ କମ୍ ସେ କମ୍ ଜଣେ ବ୍ୟକ୍ତି 10 10ଟି ଲେଖାଏଁ ଗଛ ଲଗାଇବା। ତ ଆଉ ଆମେ ବେଶୀ ସମୟ ନଷ୍ଟ ନ କରି ଯିବା, ଆମେ ଗଛ ଲଗାଇବା। ପ୍ରବଳ ଖରା ହେଲାଣି, ତେଣୁ ଗଛ ଲଗାଇବାକୁ ଯିବା। ଦିଦି ଆସ।
ସେବା ଯତନରେ ପାଳିଲେ ମତେ, ଫୁଲ ଫଳ ଦେବି ତୁମରି ହାତେ। ଖରା ବରଷାକୁ ଡରିବି ନାହିଁ, ଛତା ପରି ଦେବି ତୁମକୁ ଛାଇ। ଅଙ୍ଗାରକାମ୍ଳର ବିଷ ପିଇବି, ଅମ୍ଳଜାନ ମଧୁ ପରସି ଦେବି। ବିଜୁଳି କଟିଲେ ଜାଳିଣୀ ଦେବି, ଖାଦ୍ୟ ରାନ୍ଧି ବାଢ଼ି ଆଲୋକ ଦେବି। ଯୁଗ ଯୁଗ ଧରି କରୁଥିବି।